ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଇଏ ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର, ପାବନ ଭୂମି, ଜଗନ୍ନାଥଙ୍କର ସ୍ଥାନ, ଏଭଳିଆ କ୍ଷେତ୍ର ଆଉ ପୃଥିବୀରେ କେଉଁଠି ନାହିଁ। ତା ଭିତରେ ଏ ଯେଉଁ ଶ୍ରାବଣ ମାସ, ଇଏ ସୋମବାର ହେଉଛନ୍ତି ଗୋଟେ ପ୍ରସିଦ୍ଧ। ଯଦି ତ ଆମର ଉତ୍କଳ ପ୍ରଦେଶରେ ବିଶେଷ ଭାବରେ ଦେଖିବେ, ଶ୍ରାବଣ ସୋମବାରରେ ସ୍ୱତନ୍ତ୍ର ଭାବରେ ଭଗବାନ ଶଙ୍କରଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଯାଇଥାଏ। ଏବଂ ଏଇ ଯେଉଁ ଶ୍ରାବଣ ମାସ ସୋମବାରରେ ଭଗବାନ ଶିବଙ୍କ ପାଖରେ ଜଳ ଲାଗି ହେଉଛନ୍ତି ପ୍ରଶସ୍ତ। ସେଥିପାଇଁ ଯାହା ଉତ୍ତର ଭାରତରେ ହେଉଛନ୍ତି ସେତେବେଳେ ବିଶେଷ ଭାବରେ ଯେହେତୁ ବିବିଧ ପ୍ରକାର ପାହାଡ଼ ସ୍ଥାନ, ସେଥିପାଇଁ ନଦୀରୁ ହେଉଛନ୍ତି ଜଳ ଉଦ୍ଧାର କରି ଭଗବାନ ଶଙ୍କରଙ୍କୁ ଲାଗି କରିବାର ଯେଉଁ ବ୍ୟବସ୍ଥା, ତାହା ଏବେ ହେଉଛନ୍ତି ଆମର ମଧ୍ୟ ଉତ୍କଳ ପ୍ରଦେଶରେ ତାହା ଚାଲିଛି, ପୁରୁଷୋତ୍ତମ କ୍ଷେତ୍ରରେ ବି ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏଠି ଯେଉଁ ମହାଦେବ ଅଛନ୍ତି, ପ୍ରଖ୍ୟାତ ମହାଦେବ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଜଳ ଲାଗି ହେଇଥାଏ। ଏବଂ ଇଏ ଦିନଟି ହେଉଛି ସୋମବାର, କାରଣ ଶ୍ରାବଣ ମାସ ସୋମବାରଟି ଶିବଙ୍କ ପାଇଁ ପ୍ରଶସ୍ତ। ଭକ୍ତଟିଏ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଯେଉଁମାନେ ନିଷ୍ଠା କାଷ୍ଠାର ସହିତ ଭଗବାନ ଶଙ୍କରଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରାବଣ ମାସର ଯାହା ସୋମବାରରେ ଜଳଲାଗି କରିଥାନ୍ତି, ସେମାନଙ୍କର ଅଭୀଷ୍ଟ ସିଦ୍ଧି ହୁଏ। କାରଣ ବିବିଧ ପ୍ରକାରର ଅଭୀଷ୍ଟ ସିଦ୍ଧି ହେଇଥାଏ, ଯାହା ପୂର୍ବରୁ ସେମାନଙ୍କର ପୂର୍ବ ଜନ୍ମର ଦୁଷ୍କୃତ ନାଶ ହେବା ସହିତ ଭଗବାନ ଶଙ୍କରଙ୍କୁ ମଧ୍ୟ ଅନେକ ଭକ୍ତମାନେ ମାନସିକ କରି କରିଥାନ୍ତି। ଏତତ ବ୍ୟତୀତ ଶିବାର୍ଚ୍ଚନା ପାଇଁ ମଧ୍ୟ ହେଉଛନ୍ତି ସୋମବାର ପ୍ରଶସ୍ତ। କାରଣ ଯେତେ ସାତୋଟି ବାର ଭିତରେ ସୋମବାରଟି ହେଉଛନ୍ତି ଭଗବାନ ଶଙ୍କରଙ୍କ ପାଇଁ ପ୍ରସିଦ୍ଧ। ସେଥିପାଇଁ ପ୍ରତ୍ୟେକ ଶୈବ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ, ଯଦି କିଏ ଜଳ ଲାଗି କରୁଛନ୍ତି ସିଏ ତ ଉତ୍ତମ କଥା, ଯଦି ଜଳ ଲାଗି ନ ହୋଇପାରିଲା ଶିବ ଦର୍ଶନ ମାତ୍ରେଣ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ପାପ ତାପ ବିନାଶ ହୁଏ। କାରଣ ସିଏ ହେଉଛନ୍ତି ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ଯ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାର ବିଲ୍ୱଦଳ ଶିବାର୍ପଣମ। ଭଗବାନ ଶଙ୍କରଙ୍କୁ ବେଲପତ୍ର ଦେଲେ ସେ ଆହୁରି ସନ୍ତୋଷ ହୁଅନ୍ତି, କାରଣ ତ୍ରିଗୁଣ ହଉ ତିନି ଜନ୍ମର ପାପକୁ ସେ ସଂହାର କରନ୍ତି ବୋଲି ବେଲପତ୍ର ମଧ୍ୟ ତ୍ରିଶାଖା ବେଲପତ୍ର ପ୍ରସିଦ୍ଧ ଭାବରେ ଶ୍ରାବଣ ମାସର ଅପୂର୍ବ ସୋମବାରରେ ଯେଉଁମାନେ ହେଉଛନ୍ତି ଅର୍ପଣ କରି ଭଗବାନ ଶଙ୍କରଙ୍କୁ ଛାଚି ଟିକେ, ନବାତ ଟିକେ ଏବଂ ହେଉଛନ୍ତି ଗୟସ ଫୁଲ ଟିକେ ମିଳିଗଲା ଆହୁରି ଆନନ୍ଦର କଥା। ଅପରାଜିତା ଫୁଲ ଟିକେ ହଉ, ଗୟସ ଫୁଲ ଟିକେ ହଉ, ଅରଖ ଫୁଲ ହଉ, ଦୁଦୁରା ଫୁଲ ହଉ, କାରଣ ଇଏ ସବୁ ଶିବଙ୍କର ହେଉଛନ୍ତି ପ୍ରିୟ ପୁଷ୍ପ। ତେଣୁ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ସେ ମନ୍ଦାର ପୁଷ୍ପ ଟିକେ ହଉ, ଚମ୍ପା ଫୁଲ ଟିକେ ହଉ, ଭଗବାନ ଶଙ୍କରଙ୍କୁ ଭକ୍ତିରେ ନେଇକିରି ହେଉଛନ୍ତି ଯିଏ ସୋମବାରରେ ଅର୍ପଣ କରେ ନା, ଖାଲି ସେତିକି ଭଗବାନ ଶଙ୍କର କରନ୍ତି ନାହିଁ। ଶଙ୍କର ଭଗବାନଙ୍କୁ ଆରାଧନା କଲେ ଗ୍ରହମାନେ ମଧ୍ୟ ହେଉଛନ୍ତି ଶାନ୍ତ ହୁଅନ୍ତି। କାରଣ ପ୍ରତ୍ୟେକ ନବଗ୍ରହଙ୍କର ପ୍ରଖ୍ୟାତ ଦେବତା ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଶଙ୍କରଙ୍କୁ ଅର୍ଚ୍ଚନା ଦ୍ୱାରା ନବଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ସେଥିପାଇଁ ପ୍ରସିଦ୍ଧ ଶୈବ ପୀଠମାନଙ୍କରେ ଶ୍ରାବଣ ମାସର ଏ ସୋମବାରରେ ସ୍ୱତନ୍ତ୍ର ଭାବରେ ଜଳଲାଗି ପରମ୍ପରା ଠାରୁ ଆରମ୍ଭ କରି ଶିବାର୍ଚ୍ଚନ ପରମ୍ପରା ପର୍ଯ୍ୟନ୍ତ ଇଏ ହେଉଛନ୍ତି ଗୋଟିଏ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାର ଶକ୍ତି ଅନୁସାରେଣ ଭଗବାନ ଯାହାକୁ ଯେଉଁଥିରେ ରଖିଛନ୍ତି ସେଇ ଶକ୍ତି ଭିତରେ ସେତିକି ଆରାଧନା ଯାଇ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ କଲ୍ୟାଣ କରିବେ, ଅନେକ ରିଷ୍ଟ ଖଣ୍ଡନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।